ଦେଖନ୍ତୁ, ଯେମିତିକି କୁହାଯାଉଛି ଯେ ପରୀକ୍ଷାର୍ଥୀ ଆଜିଠାରୁ ବେଲ୍ରେ ଏବଂ ଦଲାଲମାନେ ଜେଲ୍ରେ ମଧ୍ୟ ରହିଛନ୍ତି ଏବଂ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଯିଏ ରହିଛି, ଶଙ୍କର ପୃଷ୍ଟି ବର୍ତ୍ତମାନ ସମୟରେ ବାହାରେ ଫେରାର ଅଛି। ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ଯେତେବେଳେ ତୁମ୍ବି ତୋଫାନ ହୋଇଛି, ଏହାରି ଭିତରେ ଆଜି ଦୀର୍ଘ ମାସେ ପରେ ପରୀକ୍ଷାର୍ଥୀମାନେ ବେଲ୍ରେ ଆସୁଛନ୍ତି। ଆପଣ ଜାଣିଥିବେ ଯେ ପରୀକ୍ଷାର୍ଥୀଙ୍କ ଭିତରେ ମଧ୍ୟ ବହୁତ ବଡ଼ ବଡ଼ ପରିବାର ପକ୍ଷରୁ ମଧ୍ୟ ପିଲାମାନେ ଆସିକି ସେ ବସ୍ରେ ଯାଉଥିଲେ, ଯାହାକି ପୋଲିସ ଧରପଗଡ଼ କରିଥିଲା। ଆମ ସହିତ ଜଣେ ଆଇନଜୀବୀ, ଯୁବ ଆଇନଜୀବୀ ଅଛନ୍ତି, ଚକ୍ରପାଣି ନାହକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆପଣଙ୍କ ମନେ ଥିବ, ଯେମିତିକି କୁହାଯାଉଛି ଯେ ଜଣେ ପୂର୍ବତନ ଜେଲ୍ ଡିଆଇଜିଙ୍କର, ଯେମିତିକି ଜେଲ୍ ଡିଆଇଜିଙ୍କ ଯେଉଁ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି, ସେ କଥା ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତାଙ୍କର ଆଇନଜୀବୀ ମଧ୍ୟ ଅଛନ୍ତି, ଆମେ ଆଲୋଚନାକୁ ସ୍ୱାଗତ କରିବା। ସାର୍, ପୁରା ଘଟଣା କ'ଣ ଥିଲା ଏବଂ କେଉଁ ଆଧାରରେ ବେଲ୍ ମିଳିଲା ଏବଂ ମାନ୍ୟବର କୋର୍ଟ କ'ଣ କ'ଣ ସର୍ତ୍ତ ରଖିଛନ୍ତି?
ଦେଖନ୍ତୁ, ଯେଉଁ 1 ତାରିଖରେ ପିଲାମାନେ 114 ଜଣ ପିଲାକୁ ଆରେଷ୍ଟ କରିଥିଲେ, ସେମାନଙ୍କୁ SI ପରୀକ୍ଷା ଆଗରୁ ପ୍ରିପାରେସନ୍ ପାଇଁ ନେଉଥିଲେ ବୋଲି ସିଲିକନ୍ ଗୋଟେ ତାରେ ତାଙ୍କୁ ଆରେଷ୍ଟ କରିଥିଲେ। ବର୍ତ୍ତମାନ ମାନ୍ୟବର ଭିଜିଲାନ୍ସ ଜଜ୍ ସେମାନଙ୍କୁ ବେଲ୍ ଦେଇଛନ୍ତି। ଭିଜିଲାନ୍ସ ଜଜ୍ ଦେଖିଲେ ଯେ ଏହି ପିଲାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ କିମ୍ବା ତାଙ୍କୁ ଯେଉଁ ଆରେଷ୍ଟ କରିଥିଲା ଗୋଳନ୍ଥରା ଥାନା କୌଣସି ପ୍ରକାର ସଲିଡ୍ ଏଭିଡେନ୍ସ ଦେଇପାରିଲା ନାହିଁ, ସେଥି ନିମନ୍ତେ ସେମାନଙ୍କୁ ବେଲ୍ ଦେଲା। ସର୍ତ୍ତ ରଖିଛନ୍ତି ସେମାନେ କି କୌଣସି ପ୍ରକାର କ୍ରିମିନାଲ କାମରେ ସେମାନେ କୌଣସି ଆକ୍ଟିଭିଟି ରହିବେନି, ପ୍ରତି ଡେଟ୍ରେ କୋର୍ଟ ଯେବେ ଡାକିବ ଆସିବେ। ଏବଂ
ସତ୍ୟତା କୋର୍ଟରେ ପ୍ରମାଣିତ ହେବ, କିନ୍ତୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପରୀକ୍ଷାର୍ଥୀମାନଙ୍କ ଭିତରେ ବହୁତ ହାଇ ଲେଭେଲ ବିଭିନ୍ନ ପରିବାରରୁ ମଧ୍ୟ ଆସିଛନ୍ତି ପରୀକ୍ଷାର୍ଥୀମାନେ, ସେ ଭିତରେ ଆମେ ଯାହା ଖବର ପାଇଛୁ, ଆପଣ ପୂର୍ବତନ ଜେଲ୍ ଡିଆଇଜିଙ୍କ ଜଣେ ପରୀକ୍ଷାର୍ଥୀ ମଧ୍ୟ ରହିଥିଲେ, ତାଙ୍କର ସମ୍ପର୍କୀୟ କିଏ ଜଣେ ଥିଲେ, ପରୀକ୍ଷାର୍ଥୀ ଥିଲେ, ଆପଣ ତାଙ୍କ ପକ୍ଷରୁ ଓକିଲାତି କରୁଥିଲେ।
ଆଜ୍ଞା, ସେମିତି ସେ ଭିତରେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଯେହେତୁ ଗୋଟେ ଆଗରୁ ପଳେଇ ଆସିଲା ଜେଲ୍ ଡିଆଇଜିଙ୍କ ପୁଅ, ଜେଲ୍ ଡିଆଇଜିଙ୍କ ପୁଅ, ସେଇଟାକୁ ନେଇକି ବହୁତ ଖବର ବାଜିଲା, ଆମେ ବି ଶୁଣିଛୁ। ସେ ଭିତରେ ଆହୁରି ବହୁତ ବଡ଼ ବଡ଼ ଲୋକ।
ଆପଣ ତାଙ୍କ ପକ୍ଷରୁ?
ଆଜ୍ଞା, ମାନ୍ୟବର ଜଜ୍ ତ ବେଲ୍ ଦେଇଛନ୍ତି, ଆଜି ସେ ବାହାରୁଛନ୍ତି। ଆଉ 114 ଜଣ ଫ୍ୟାମିଲିରୁ ବୋଧେ କନଫର୍ମ ନାହିଁ, 97 ଜଣ ଆଜି ବାହାରୁଛନ୍ତି, ଆଉ କିଛି ପିଲା ସନ୍ଧ୍ୟାରେ ବି ବାହାରିବେ।
କ'ଣ ଆପଣଙ୍କ ମହକିଲ ବା ଆପଣଙ୍କ ମହକିଲଙ୍କ ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି ଯେ ଏ ଘଟଣାରେ କେତେ ସମ୍ପୃକ୍ତି ଥାଇପାରନ୍ତି ନଥାଇପାରନ୍ତି, ଯଦି ଆମେ ବ୍ୟକ୍ତିଗତ ସ୍ତରରେ ପ୍ରତିକ୍ରିୟା ନେବା?
ନାଇଁ, ସେମାନେ ତ କହୁଥିଲେ ନାହିଁ, ସେ ସାଙ୍ଗସାଥି ଏଇଠି ଯାଇଥିଲା, କୌଣସି ପ୍ରକାର ସେମାନଙ୍କୁ ଜଣେଇନି କି ଏମିତି ବସ୍ରେ ଯାଉଛି ବୋଲି। ଯେହେତୁ ପିଲାକୁ କମ୍ ବୟସ ନାହିଁ, 27-28 ବର୍ଷ, ବାପା ମା ବି ଏତେ ଗୁରୁତ୍ୱ ଦେଇନଥିଲେ। ହଠାତ୍ ସେମାନେ ଶୁଣିଲେ ଯେ ତାଙ୍କ ପୁଅ ଆରେଷ୍ଟ ହେଇଛି ବୋଲି, ସେମାନେ ବି ଦୁଃଖରେ ଦୌଡ଼ି ଆସିଥିଲେ ବ୍ରହ୍ମପୁର। ତାପରେ ଜେଲ୍ ତ ଯାଇଥିଲେ ସମସ୍ତେ, ସେ ଡିଆଇଜିର ପୁଅ ହଉ କି କେଡ଼େ ବଡ଼ ପୁଅ ହଉ, ଆଇନ ତ ସମସ୍ତଙ୍କ ପାଇଁ ସମାନ।
ପୂର୍ବତନ ଜେଲ୍ ଡିଆଇଜିଙ୍କ କଥା ହେଉଛି, ତାଙ୍କ ପୁଅ ଯାଇଥିଲେ ନା ପୁତୁରା ଯାଇଥିଲେ?
ପୁଅ ଯାଇଥିଲେ। ତାଙ୍କ ଆଜ୍ଞା।
ନିଜ ପୁଅ? ସିଏ ବି ବର୍ତ୍ତମାନ ବେଲ୍?
ହଁ, ବର୍ତ୍ତମାନ ବେଲ୍।
ଆଗକୁ ଆପଣଙ୍କ ପକ୍ଷରୁ କେମିତି କେସ୍ ଲଢ଼ାଯିବ, କ'ଣ କ'ଣ ସବୁ?
ଏବେ ତ ଇନକ୍ୱାରି ଅଛି ପେଣ୍ଡିଂ, କ୍ରାଇମବ୍ରାଞ୍ଚ କରୁଛି। ଆମେ ଶୁଣିଛୁ କ'ଣ CBI inquiry କରିବ। ଚାର୍ଜସିଟ୍ ଦାଖଲ ହେଲା ପରେ ଦେଖିବା ପିଲାଙ୍କ ବିରୋଧରେ କ'ଣ ଦେଉଛନ୍ତି, ତାକୁ ଧରି ଆମେ ସେତିକି ଡିଫେନ୍ସ କରିପାରିବୁ ଆମେ ତାଙ୍କୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। ଗୋଟିଏ ପଟେ କୋର୍ଟ ପରିସରରେ ମଧ୍ୟ ଖଚାଖଚ ଭିଡ଼ ମଧ୍ୟ ଜମିଛି, ଶତାଧିକ ଲୋକମାନେ, ପରିବାର ଲୋକମାନେ ମଧ୍ୟ ଆସିକି ଡେରା ପକାଇଛନ୍ତି କୋର୍ଟ ପାଖରେ। ଆପଣ ଦେଖୁଛନ୍ତି, ଇଏ ଯେଉଁ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ଯେଉଁ କଥା କୁହାଯାଉଥିଲା ଯେ ବିଭିନ୍ନ ପରିବାରରୁ ଆସିଛନ୍ତି ପରୀକ୍ଷାର୍ଥୀମାନେ, ସେମାନେ ଯେମିତି କୁହାଯାଉଛି ଯେ ଏଇ ଯେଉଁ ଘଟଣାକୁ ନେଇକି ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରହ୍ମପୁର ଜେଲ୍ ପରିସରର ଚିତ୍ର ଯେ ଯେହେତୁ 114 ଜଣ ପରୀକ୍ଷାର୍ଥୀ ଅଛନ୍ତି, ତ ନିହାତି ଭାବେ କହିପାରିବା ଯେ 114 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ସେମାନଙ୍କ ପରିବାର ବର୍ଗ ମଧ୍ୟ ଆସିଛନ୍ତି। କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ କଟକରୁ ଆସିଛନ୍ତି, କିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏଇଭଳି ଭାବରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ମାତ୍ର ବର୍ତ୍ତମାନ ସମୟରେ 6ରୁ 7 ଜଣ ପରୀକ୍ଷାର୍ଥୀ ଯଦିଓ ଜେଲରୁ ବାହାରିଛନ୍ତି, କିନ୍ତୁ ଏଯାବତ୍ ଆହୁରି ଅନେକ ଜଣ ମଧ୍ୟ ଜେଲ୍ ଭିତରେ ରହିଛନ୍ତି। ସେମାନଙ୍କୁ ପର୍ଯ୍ୟାୟାନୁକ୍ରମେ ଜେଲ୍ ପରିସରରୁ ମଧ୍ୟ ଛଡ଼ାଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଏହାରି ଭିତରେ ପରିବାର ଲୋକମାନେ ମଧ୍ୟ ଆସିକି ଜଣକ ପରେ ଜଣେ ମଧ୍ୟ ଜମା ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆହୁରି କେତେ ଜଣ ଅଛନ୍ତି ପଢ଼ିବା ପାଇଁ? ଏ ଯେଉଁ ଦଲାଲ ମାନେ ଅଛନ୍ତି, ସେମାନଙ୍କ ନେଇ କ'ଣ କହିବେ ସାର୍, ଯେଉଁ ଦଲାଲ ମାନେ ଅଛନ୍ତି ବାହାରେ?
ଆଜ୍ଞା, ମୁଁ କିଛି କହିପାରିବି ନାହିଁ, ମୁଁ ତ କହିନି।
ଏମିତି କେତେ ଲୋକ ଥିବେ ପିଲାଙ୍କ ପାଇଁ ଏଭଳି ଭାବରେ ଗୋଟେ ଘଟଣା ଘଟିଗଲା, ମାସେ ଧରିକି ସେମାନଙ୍କୁ ଆରେଷ୍ଟ କରି ଦିଆଗଲା?
କହିପାରିବିନି।
ଆପଣ ପରିବାର ଲୋକମାନେ ମଧ୍ୟ ଏମିତିରେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ବାରଣ କରୁଛନ୍ତି ବା ମନା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଛେ ଯେ ଯେଉଁଭଳି ଭାବରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଭାଇ, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ?
ଆମେ ଆସିଛୁ, ଆମେ ଏଇ ପାଖରେ।
କ'ଣ ଯେଉଁ ପିଲାମାନେ ଗିରଫ ହେଉଛନ୍ତି ଏବଂ ଆଜି ବେଲ୍ରେ ବାହାରୁଛନ୍ତି, ଦୀର୍ଘ 30 ଦିନ ଧରିକି ରହିଲେ, ତାଙ୍କର ଗୋଟେ ପରିବାର ଭାବରେ କେତେ ଇନଭଲଭମେଣ୍ଟ ଏମିତି କହିପାରିବା?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଠି ପିତାମାତା ସମସ୍ତ ସମ୍ପର୍କୀୟମାନେ ସେମାନଙ୍କର କୋହ ଦେଖୁଛନ୍ତି ଯେ ସେ ପିଲାମାନେ ଭିତରେ ରହିଛନ୍ତି, କେମିତି ଖାଉଛନ୍ତି ପିଉଛନ୍ତି। ଗୋଟେ ପିଲାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେମାନଙ୍କ ଆମେ ଶୁଣିବାକୁ ପାଉଛୁ। ମାନେ ସେମାନଙ୍କର ଦେଖୁଛନ୍ତି, ମାନେ ଏଇ ଲୋକମାନେ କାଲିଠୁ ଆସି ସେ ଜଜ୍ ପାଖରେ ରହି ସେ ବେଲ୍ ଆବେଦନ କରିଛନ୍ତି, ତଥାପି ଲୋକମାନେ ଖାଇନାହାନ୍ତି। ଅନେକ
ଘଟଣା ଯେତେବେଳେ ଘଟିଲା, ଏବେ ମଧ୍ୟ ଯିଏ ମାଷ୍ଟର ମାଇଣ୍ଡ କଥା କୁହାଯାଉଛି, ଶଙ୍କର ପୃଷ୍ଟି ନାଁ ଯାହା ଚର୍ଚ୍ଚା ଆସୁଛି, ସିଏ ଏବେ ମଧ୍ୟ ଫେରାର ଅଛନ୍ତି। ସେମାନଙ୍କୁ ବି ଧରିବା ଦରକାର। ସେମାନଙ୍କୁ ପଚରା ଉଚରା କଲେ ଘଟଣା କେତେ ସତ୍ୟତା ଅଛି ଜଣାପଡ଼ିବ। ସିଏ ତ ଏବେ ବି ଫେରାର ଅଛନ୍ତି।
ଆଜ୍ଞା, ସେ ସରକାର ସେ ତାଙ୍କୁ ଧରିବ, ଆମେ ଜାଣିନୁ, କିନ୍ତୁ ପିଲା ଗୁଡ଼ାକ ସବୁ ନିର୍ଦ୍ଦୋଷ। ଆମେ ଜାଣୁଛୁ ପିଲା ଗୁଡ଼ାକ ନିର୍ଦ୍ଦୋଷ। ସେମାନେ କେମିତି ଆସି ସେ ଏଇ ଯେଉଁ ମାତା ପିତାମାନେ ଅଛନ୍ତି, ସେମାନେ କେମିତି ତାଙ୍କୁ ଘରକୁ ନେଇଯିବେ ସୁରକ୍ଷିତ ଭାବେ, ସେମାନେ ସମସ୍ତେ ଅନେଇଛନ୍ତି କେତେବେଳେ ସେମାନେ ମୁକୁଳିବେ, ଆଉ ସେଇଟା ସେମାନେ ଅନେଇଛନ୍ତି। ସେମାନେ କାଲିଠୁ ଆସି ବେଲ୍ ଯେଉଁ ମିଳିଲା, ସରକାର ସେମାନଙ୍କୁ ଯେଉଁ ଦେଇଛି ବେଲ୍, ତାଙ୍କୁ ବର୍ତ୍ତମାନ ଯେଉଁ ମିଳିଲା ସେଠି ବର୍ତ୍ତମାନ
କୋର୍ଟ ପକ୍ଷରୁ ଯେମିତିକି ବେଲ୍ ମିଳିଛି, ଆଉ ସେହାରି ଭିତରେ ଗୋଟିଏ ପରେ ଗୋଟିଏ ପରିବାର ମଧ୍ୟ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଶତାଧିକ ଲୋକମାନେ ଜେଲ୍ ପରିସରରେ ମଧ୍ୟ, ଜେଲ୍ ବାହାରେ ମଧ୍ୟ ଡେରା ପକାଇଛନ୍ତି ଯେ ତାଙ୍କର ପିଲାମାନେ କେତେବେଳେ ବାହାରକୁ ଆସିବେ, ତା ପରବର୍ତ୍ତୀ ସମୟରେ ସେମାନେ ପରୀକ୍ଷାର୍ଥୀମାନଙ୍କୁ ଘରକୁ ନେଇକି ଯିବେ। କିନ୍ତୁ ଏହାରି ଭିତରେ ଏବେ ମଧ୍ୟ ଦଲାଲମାନେ ଯେମିତିକି ଜେଲ୍ ଭିତରେ ରହିଛନ୍ତି।
ଗିରଫ ହୋଇଥିବା 114 ଜଣ ଆଶାୟୀ ପରୀକ୍ଷାର୍ଥୀ ଛାତ୍ରୀଙ୍କୁ ଜାମିନ ପ୍ରଦାନ କରାଯାଇଛି।
ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି
ସିବି ଭିଜିଲାନ୍ସ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏବେ ବି 8 ଜଣ ଦଲାଲ ଗିରଫ ହୋଇଥିବା ବେଳେ ସେମାନଙ୍କୁ ଜାମିନ ମଞ୍ଜୁର ହୋଇନାହିଁ ଏବଂ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଫେରାର ଅଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।